କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ସେମାନେ ଆମ ଭାଇ ଭଉଣୀ ପ୍ରସଙ୍ଗର ଆଜି ଦ୍ୱିତୀୟ କାଳାଂଶ। କହିଲେ ଦେଖି ପିଲାମାନେ, ଏଇ ସେମାନେ ଆମ ଭାଇ ଭଉଣୀର ଲେଖିକା କିଏ କହିବା? ଠିକ ଅଛି, ଡକ୍ଟର ପ୍ରତିଭା ରାୟ। ରେମୋ ଅର୍ଥ କ'ଣ କିଏ କହିବ? ହଁ, ରେମୋ ଅର୍ଥ ମଣିଷ।
ବଣ୍ଡା ଲୋକମାନେ ଓଡ଼ିଶାର କେଉଁ ଜିଲ୍ଲାରେ ବାସ କରନ୍ତି? ବହୁତ ବଢ଼ିଆ। ତାହେଲେ ବଣ୍ଡା ଲୋକମାନେ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ବାସ କରନ୍ତି। ଆଜି ଆମେ ଅବଶିଷ୍ଟାଂଶ ପାଠକୁ ପଢ଼ିବା। ପୃଷ୍ଠା 50। ସମସ୍ତେ ବହି ଖୋଲିବା। ପାହାଡ଼ କଟା ରାସ୍ତାରେ ଉପରକୁ ଉଠିବା ବେଳେ ଭାରି ଭୟ ଲାଗିବ, କିନ୍ତୁ ସେଇ ବଣରାଇଜର ଅପୂର୍ବ ଶୋଭା ଦେଖିଲେ ମନରୁ ଭୟ କେଉଁଆଡ଼େ ଉଭେଇ ଯିବ। ସବା ଉପରେ ପହଞ୍ଚିଲେ ଦେଖିବ ଏଠି ପ୍ରାୟ 30ଟି ବଣ୍ଡା ଗାଁ। ଗାଁ ଗୁଡ଼ିକ ଛୋଟ ଛୋଟ। ପ୍ରତି ଗାଁରେ ଖୁବ୍ ବେଶୀରେ 25-30ଟି ଲେଖା ଝାଟିମାଟି କାନ୍ଥର ଘର। ସେଗୁଡ଼ିକ ପିରି ଘାସରେ ଛପର କରାଯାଇଛି। ତାହେଲେ କ'ଣ କୁହାହେଇଛି ନା, ପାହାଡ଼ କଟା ରାସ୍ତା ଉପରକୁ ଯିବା ବେଳକୁ ବା ଉଠିବା ବେଳକୁ ଭୟ ଲାଗିଥାଏ। ବଣର ଅପୂର୍ବ ବା ସୁନ୍ଦର ଶୋଭା ଦେଖିଲେ ମନରୁ ଭୟ କେଉଁଆଡ଼େ ଉଭେଇ ଯିବ। ଲେଖିକା କହିଛନ୍ତି, ସେଇ ବଣରାଇଜର ଅପୂର୍ବ ସୁନ୍ଦର ପରିବେଶ ବା ସୌନ୍ଦର୍ଯ୍ୟକୁ ଦେଖିଲେ ମନରୁ ଭୟ କୁଆଡ଼େ ଦୂରେଇ ଯିବ। ସେଠି 30ଟି ବଣ୍ଡା ଗାଁ। ଗାଁ ଗୁଡ଼ିକ ଛୋଟ ଛୋଟ। ପ୍ରତି ଗାଁରେ ବେଶୀ ହେଲେ 25-30 ଲେଖା ଝାଟିମାଟି କାନ୍ଥର ଘର। ସେଇ ଘର ଗୁଡ଼ିକ ପିରି ଘାସର ଛପର ହୋଇଛି। ପିରି ଘାସ ଏକ ପ୍ରକାର ଘାସ। ଛପର ମାନେ ଘର ଉପର ଛାଉଣିକୁ ଛପର କୁହାଯାଏ। ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ଓ ସ୍ନେହୀ। ସେମାନେ ମିଛ କହନ୍ତି ନାହିଁ। ଲେଖିକା କହିଛନ୍ତି, ଏ ବଣ୍ଡା ଜାତିର ଭାଇ ଭଉଣୀମାନେ ଭାରି ସରଳ ଆଉ ସ୍ନେହୀ। ସେମାନେ ମିଛ କହନ୍ତି ନାହିଁ କି ପର ଜିନିଷରେ ଲୋଭ ମଧ୍ୟ କରନ୍ତି ନାହିଁ। ଆମେ ତାଙ୍କ ସାଙ୍ଗରେ ମିଶି ପାରିଲେ ସେମାନେ ଡାକନ୍ତି ମଇତର। ଯଦି କେହି ତାଙ୍କ ସହିତ ମିଶନ୍ତି, ତାହେଲେ ସେମାନେ ତାକୁ ଡାକନ୍ତି ମଇତର। ଚାଲ ବଣ୍ଡା ପାହାଡ଼କୁ ଯିବା। ଆମକୁ ଦେଖି ସେମାନେ ବହୁତ ଖୁସି ହେବେ। ଖାଇବା ପାଇଁ ବଣର ଫଳମୂଳ ଆଣି ଥୋଇଦେବେ। ସେଟାକୁ ଥରେ ଗଲେ, ଲେଖିକା କହୁଛନ୍ତି ଯେ ଆମେ ଯଦି ବଣ୍ଡା ପାହାଡ଼କୁ ଯିବା, ତାହେଲେ ସେମାନେ ଆମକୁ ଦେଖିଲେ ବହୁତ ଖୁସି ହେବେ। ସେମାନେ ଆମକୁ ଖାଇବାକୁ ଦେବେ ଫଳମୂଳ, ଆଉ ସେଠାକୁ ଗଲେ ଆମର ଫେରିବାକୁ ମନ ହେବ ନାହିଁ। ଏଇ ଦୂରରୁ କ'ଣ ଡୁଙ୍ଗ ଡୁଙ୍ଗ ଶବ୍ଦ ଶୁଭୁଛି। ରୁମଝୁମ ବାଜା ବାଜୁଛି। ପୁଣି ଶୁଭୁଛି ଜୁମ୍ ଜୁମ୍ ଜମ୍ ଜମ୍ ଜୁଜୁଙ୍ଗ ଉଜୁଙ୍ଗ। ବଣ୍ଡା ଝିଅମାନେ ନାଚନ୍ତି, ଖୁସିରେ ଗୀତ ଗାଆନ୍ତି। ତାହେଲେ ପିଲାମାନେ, ତାଙ୍କ ଗୀତ କ'ଣ ଅଛି ନା, ତାଙ୍କ ଗୀତ ହେଲା ଜୁମ୍ ଜୁମ୍ ଜମ୍ ଜମ୍ ଜୁଜୁଙ୍ଗ ଉଜୁଙ୍ଗ। ଏଇ ଗୀତର ତାଳେ ତାଳେ ବଣ୍ଡା ଝିଅମାନେ ନାଚନ୍ତି, ଖୁସିରେ ଗୀତ ଗାଉଛନ୍ତି। ସେଇ ଗୀତର ସ୍ୱର କେତେ ମଧୁର। କ'ଣ ଗୋଟାଏ ପରବ ଚାଲିଛି ପରା। ବଣ୍ଡା ଗାଁର ବିଭିନ୍ନ ପ୍ରକାର ପର୍ବ ପାଳନ କରାଯାଏ। ସେଇ ବଣ୍ଡା ଅଧିବାସୀମାନେ ବିଭିନ୍ନ ପ୍ରକାର ପର୍ବ ପାଳନ କରନ୍ତି। ସେଗୁଡ଼ିକ ହେଉଛି ଦଶହରା ପରବ, ଦିଆଲି ପରବ, ପୁଷ ପରବ, ମାଘ ପରବ, ଚଇତି ପରବ। ପରବ ପର୍ବ। ତାହେଲେ ଦଶହରା ପରବ ଦଶହରା, ସେମାନେ କହୁଛନ୍ତି ଦଶହରା। ଦିଆଲି ଦୀପାବଳି। ପୁଷ ପରବ ପୌଷ ମାସର ପୂର୍ଣ୍ଣିମାକୁ ପୁଷ ପରବ କୁହାଯାଏ। ମାଘ ପରବ ମାଘ ପର୍ବ। ଚଇତି ପର୍ବ ଚୈତ୍ର ମାସ ପୂର୍ଣ୍ଣିମା ଆଉ ମାଘ ପୂର୍ଣ୍ଣିମା। ଏଇସବୁ ସେମାନେ ପର୍ବ ପାଳନ କରନ୍ତି। ପରବ ଦିନରେ ସେମାନେ ଘରଦ୍ୱାର ଲିପି ସଫାସୁତୁରା କରନ୍ତି। ସେଇଦିନ ସେମାନେ ଘରଦ୍ୱାର ଲିପି ସଫାସୁତୁରା କରିଥାନ୍ତି।
ଏକାଠି ଭୋଜି ଭାତ କରି ନାଚି ଗାଇ ଖୁବ୍ ମଉଜ କରନ୍ତି। ସେମାନେ ଏକାଠି ସମସ୍ତେ ମିଳିମିଶି ନାଚି ଗାଇ ଭୋଜି ଭାତ ଏକାଠି କରି ଦିନ ଅତିବାହିତ କରିଥାନ୍ତି। ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ। ବଣ୍ଡା ମହିଳାମାନେ ସେମାନେ ଖୁବ୍ ପରିଶ୍ରମୀ। ସେମାନେ ଖୁବ୍ ଭୋରରୁ ଉଠି କାମକୁ ବାହାରି ଯାଆନ୍ତି। ସେମାନେ ଗାଈ ଗୋରୁ, ଛେଳି, କୁକୁଡ଼ା, ଘୁଷୁରୀ ପାଳନ୍ତି। ଧାନ, ମାଣ୍ଡିଆ, କାଙ୍ଗୁ, ଅଳସୀ ଇତ୍ୟାଦି କେତେ ଜାତିର ଫସଲ ଚାଷ କରନ୍ତି। ତାହେଲେ ସେଇ ବଣ୍ଡା ମହିଳାମାନେ ବା ସ୍ତ୍ରୀ ଲୋକମାନେ ଭୋରୁ ଉଠି କାମକୁ ଯାଆନ୍ତି। ସେମାନେ ଗାଈ ଗୋରୁ, ଛେଳି, କୁକୁଡ଼ା, ଘୁଷୁରୀ ପାଳନ କରନ୍ତି। ତା ସହିତ ସେମାନେ ଧାନ, ମାଣ୍ଡିଆ, ଅଳସୀ ଏକ ପ୍ରକାର ତେଲର ତୈଳବୀଜ ବା ତେଲର ନାମ। ଏହାର ଫୁଲର ରଙ୍ଗ ସୋରିଷ ଫୁଲ ଭଳି ହଳଦିଆ। ଆଉ କାଙ୍ଗୁ ହେଲା ନା ଏକ ପ୍ରକାର ଶସ୍ୟ। ସୁଜି ଭଳି ଏହାର ଦାନା ଗୁଡ଼ିକ କ୍ଷୁଦ୍ର କ୍ଷୁଦ୍ର। ଏଥିରେ ପିଠା ପ୍ରସ୍ତୁତ କରାଯାଇପାରେ ଆଉ ମଧ୍ୟ ଭାତ ରାନ୍ଧି ଖିଆ ହୁଏ ମଧ୍ୟ। ସେମାନଙ୍କ ଭିତରେ ଏକତା ଥାଏ। ଗାଁ ମଝିରେ ଗୋଟିଏ ବଡ଼ ଗଛ ତଳେ ପଥରର ଚଉତରାଟିଏ ଥାଏ। ତାହେଲେ ସେଇ ବଣ୍ଡାମାନେ ତାଙ୍କର ଏକତା ଥାଏ ଏବଂ ଗାଁ ମଝିରେ ବଡ଼ ପଥରଟିଏ ଥାଏ, ଯାହାକି ଏଇଟା ଚଉତରା। ଯେମିତି ଆମର ଗାଁ ମଝିରେ ଗୋଟିଏ କୋଠ ଘର ଥାଏ ବା ତାକୁ କୁହାଯାଏ ଚଉପାଢ଼ୀ, ଠିକ୍ ସେଇଭଳି ଏଇ ବଣ୍ଡାମାନଙ୍କର ଗୋଟିଏ ବଡ଼ ଗଛ ତଳେ ପଥରର ଚଉତରାଟିଏ ଥାଏ, ବଡ଼ ପଥରର ଗୋଟିଏ ଚଉତରାଟିଏ ଥାଏ। ତାରି ଉପରେ ବସି ଗାଁର ଭଲ ମନ୍ଦ କଥା ଆଲୋଚନା କରନ୍ତି, ନ୍ୟାୟ ନିଶାପ ହୁଏ। ସେମାନେ ମଧ୍ୟ ସେଇଠି ଭଲ ମନ୍ଦ କଥା ଆଲୋଚନା କରନ୍ତି ଏବଂ ନ୍ୟାୟ ନିଶାପ କରିଥାନ୍ତି। ବଣ୍ଡା ଲୋକମାନେ ଠାକୁର ଠାକୁରାଣୀକି ମାନନ୍ତି। ସେମାନେ ନିଜ ପାଇଁ କେବେ କିଛି ମାଗନ୍ତି ନାହିଁ। ଏଇ ସରଳୀ ସ୍ନେହୀ ବଣ୍ଡା ଭାଇ ଭଉଣୀମାନେ ସେମାନେ ନିଜ ପାଇଁ କେବେ କିଛି ମାଗନ୍ତି ନାହିଁ। ଯାହା ମାଗନ୍ତି ଗାଁର ସମସ୍ତଙ୍କ ପାଇଁ ହିଁ ସେମାନେ ମାଗନ୍ତି। ଗାଁ ଠାକୁରାଣୀଙ୍କୁ ପୂଜା କଲାବେଳେ କହନ୍ତି, ସେମାନେ କ'ଣ କହନ୍ତି ନା, ଯେତେବେଳେ ଠାକୁର ପୂଜା କରନ୍ତି ସେମାନେ କହନ୍ତି, ମା, ଆମ ଗାଁରୁ ବାଘ, ଭାଲୁ, ସାପ, ରୋଗ ଦୂରେଇ ଯାଉ। ବାପା ମା, ପିଲା ଛୁଆ, ଗାଈ ଗୋରୁ, କୁକୁଡ଼ା, ଛେଳି, ଘୁଷୁରୀ ସମସ୍ତେ ଭଲରେ ରହନ୍ତୁ। ତାହେଲେ ସେଇ ବଣ୍ଡା ଲୋକମାନେ କ'ଣ କୁହନ୍ତି ଯେ ମା, ତୁମେ ଆମ ଗାଁରୁ ଭାଲୁ, ସାପ, ରୋଗ, ବାଘ ଏଇସବୁଠୁ ଆମକୁ ଦୂରରେ ରଖ ଏବଂ ଆମ ଗାଁର ବାପା ମା, ପିଲା ଛୁଆ, ଗାଈ ଗୋରୁ, କୁକୁଡ଼ା, ଛେଳି, ଘୁଷୁରୀ ସମସ୍ତେ ଭଲରେ ରହନ୍ତୁ ବୋଲି ସେମାନେ ପ୍ରାର୍ଥନା କରନ୍ତି। କେହି କଳିଗୋଳ ନ କରୁ, ସମସ୍ତେ ମିଳିମିଶି ଖୁସିରେ ଥାଆନ୍ତୁ। ସେମାନେ ଜାଣନ୍ତି ଜଣଙ୍କର ସୁଖରେ ସମସ୍ତଙ୍କର ସୁଖ ନାହିଁ। ସେଇ ସରଳୀ ସ୍ନେହୀ ଲୋକମାନେ ଜାଣନ୍ତି ଯେ ଜଣଙ୍କର ଖୁସିରେ ସମସ୍ତଙ୍କର ସୁଖ ନାହିଁ। ସେମାନେ ଭଲ ଭାବରେ ଜାଣନ୍ତି ସମସ୍ତଙ୍କ ସୁଖରେ ଜଣଙ୍କର ସୁଖ ମଧ୍ୟ ପୂରି ରହିଛି। ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। ଶୁଣିଲେ ଖୁସି ହେବ ଯେ ସେମାନେ ଏବେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କଲେଣି। ତାହେଲେ ଏଇ ବଣ୍ଡା ଲୋକମାନେ ମଧ୍ୟ ଆମ ଭଳି ଏବେ ପାଠ ପଢ଼ିବା ପାଇଁ ଆଗ୍ରହୀ ହେଲେଣି। ସରକାର ମଧ୍ୟ ସେଥିପାଇଁ ତାଙ୍କ ପାଇଁ କେତେ ପ୍ରକାର ବ୍ୟବସ୍ଥା କରିଦେଲେଣି। ତାଙ୍କ ସହିତ ଆମେ ମଇତର ବସିବା ବୋଲି ଏଠି ଲେଖିକା କହିଛନ୍ତି। ତାହେଲେ ପିଲାମାନେ, ଆମେ ମୋଟାମୋଟି ଏଇ ପ୍ରସଙ୍ଗରୁ ଜାଣିଲେ ଯେ ବଣ୍ଡା ଲୋକମାନେ ଅତ୍ୟନ୍ତ ସରଳ ଏବଂ ସ୍ନେହୀ। ସେମାନଙ୍କର ଛୋଟ ଛୋଟ ଗାଁ ରହିଛି। ସେମାନେ ମଧ୍ୟ ଆମ ପରି କେତେ ପ୍ରକାରର ପର୍ବପର୍ବାଣୀ ପାଳନ କରନ୍ତି ଆଉ ସେମାନଙ୍କ ମଧ୍ୟରେ ଏକତା ରହିଥାଏ। ସେମାନେ ଗାଁ ମଝିରେ ମଧ୍ୟ ବସି ଭଲ ମନ୍ଦ କଥା ଆଲୋଚନା କରନ୍ତି ଏବଂ ନ୍ୟାୟ ନିଶାପ ମଧ୍ୟ କରନ୍ତି। ସେମାନେ ସମସ୍ତଙ୍କର ସୁଖ କାମନା କରି ପ୍ରାର୍ଥନା କରିଥାନ୍ତି। ଏବେ ମଧ୍ୟ ସେମାନେ ପାଠ ପଢ଼ିବା ପାଇଁ ଆଗ୍ରହୀ ହେଲେଣି ଏବଂ ସରକାର ମଧ୍ୟ ତାଙ୍କ ପାଇଁ ସବୁକିଛି ବ୍ୟବସ୍ଥା କରିସାରିଲେଣି। ତାହେଲେ ମୋଟାମୋଟି ସେମାନେ ହେଉଛନ୍ତି ଅତ୍ୟନ୍ତ ସରଳ ଏବଂ ସ୍ନେହୀ। ସେମାନେ କଳି କଜିଆ ବା ଗଣ୍ଡଗୋଳକୁ ଆଦୌ ଭଲ ପାଆନ୍ତି ନାହିଁ। ତାହେଲେ ଲେଖିକା ଶେଷରେ କହିଛନ୍ତି, ଚାଲ ଆମେ ସେଇ ବଣ୍ଡା ଭାଇ ଭଉଣୀମାନଙ୍କ ସହିତ ମଇତର ବସିବା। ଇଏ ଥିଲା ତୁମର ଆଜିର କାଳାଂଶ। ବର୍ତ୍ତମାନ ମୁଁ ତୁମ ପାଇଁ ବ୍ୟାକରଣ ଆଲୋଚନା କରୁଛି। କଠିନ ଶବ୍ଦର ଅର୍ଥ। ଅପୂର୍ବ ଖୁବ୍ ସୁନ୍ଦର, ଶୋଭା ସୁନ୍ଦର ବା ସୌନ୍ଦର୍ଯ୍ୟ, ଉଭେଇ ଯିବା ଉଭେଇବା, ଦୂରେଇ ଯିବା, ପିରି ଘାସ ଏକ ପ୍ରକାର ଘାସ, ଛପର ଘରର ଉପର ଅଂଶ। ବିପରୀତ ଶବ୍ଦ ଆମର କ'ଣ ଆସୁଛି ପିଲାମାନେ? ନା ଉଚ୍ଚ ନୀଚ, ଜାତି ଅଜାତି, ଭିନ୍ନ ଅଭିନ୍ନ, ଶେଷ ଆରମ୍ଭ, ସରଳ ଜଟିଳ, ଆଗ୍ରହ ଅନାଗ୍ରହ। ଅର୍ଥଗତ ପାର୍ଥକ୍ୟ। ଗାଈ ହର୍ଷେଇ, ଗାଈ ଦୀର୍ଘେଇ। ଗାଈ ହର୍ଷେଇ ହେଲା ଗାଇବା, ଗାଈ ଦୀର୍ଘେଇ ପଶୁ ବିଶେଷ୍ୟ। ସାପ ଦନ୍ତସ ଆଉ ତାଲବେଶରେ ହେଲା ସାପ, ଦନ୍ତସ ସାପ ହେଲା ସର୍ପ, ତାଲବେଶ ସାପ ହେଲା ଅଭିଶାପ। ମାଳି ଳରେ ହର୍ଷେଇ ମାଳି, ବେକରେ ପିନ୍ଧିବା ମାଳି, ଆଉ ମାଳି ଳରେ ଦୀର୍ଘେଇ ବଗିଚା ରକ୍ଷଣାବେକ୍ଷଣ କରୁଥିବା ମାଳି। ତାହେଲେ ପିଲାମାନେ, ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି। ତାହେଲେ କହିଲ ପିଲାମାନେ, ବଣ୍ଡା ଲୋକମାନେ କେଉଁ କେଉଁ ପର୍ବ ପାଳନ କରନ୍ତି କହିବା ଆମେ? ଠିକ ଅଛି। ତାହେଲେ ବଣ୍ଡା ଲୋକମାନେ ଦଶହରା ପର୍ବ ପାଳନ କରନ୍ତି, ଦୀପାବଳି, ମାଘ ପରବ, ଚୈତ୍ର ପରବ ଏବଂ ପୁଷ ପରବ ମଧ୍ୟ ପାଳନ କରନ୍ତି। ଆଚ୍ଛା, ବଣ୍ଡା ଲୋକମାନେ ସେମାନେ ମାଆଙ୍କୁ କ'ଣ ପ୍ରାର୍ଥନା କରନ୍ତି କହିବା ଆମେ? ଠିକ ଅଛି। ବଣ୍ଡା ଲୋକମାନେ ସେମାନେ ପ୍ରାର୍ଥନା କରନ୍ତି ଯେ ମା, ଆମ ଗାଁରୁ ବାଘ, ସାପ, ଭାଲୁ ରୋଗରୁ ଦୂରେଇ ଯାଉ, ବାପା ମା, ପିଲା ଛୁଆ, ଗାଈ ଗୋରୁ, କୁକୁଡ଼ା, ଛେଳି ସମସ୍ତେ ଭଲରେ ରୁହନ୍ତି ବୋଲି ସେମାନେ ପ୍ରାର୍ଥନା। ବଣ୍ଡା ସ୍ତ୍ରୀ ଲୋକମାନେ କିପରି ଥିଲେ? ନା ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ ପରିଶ୍ରମୀ। ସେମାନେ ଭୋରୁ ଉଠି କାମ ବାହାରକୁ ଯାଆନ୍ତି। ତାହେଲେ ପିଲାମାନେ, ଆଜିର ଆମର ଗୃହ କାର୍ଯ୍ୟ ନା ସେମାନଙ୍କୁ ଆମେ ଆମର ଭାଇ ଭଉଣୀ ବୋଲି କାହିଁକି କହିବା? ହେଲା, ସେମାନେ ଠାକୁରାଣୀକି ପୂଜା କଲାବେଳେ କ'ଣ କହିଥାନ୍ତି?
ବଣ୍ଡା ସ୍ତ୍ରୀ ଲୋକମାନେ
ଖୁବ୍ ପରିଶ୍ରମୀ ବୋଲି କିପରି ଜଣା ପଡ଼େ? ତାହେଲେ ଇଏ ଥିଲା ଆମର ଗୃହ କାର୍ଯ୍ୟ। ଆଜିର କାଳାଂଶକୁ ମୁଁ ଏଇଠି ରଖୁଛି। ପିଲାମାନେ, ଘରେ ଗଲେ ତୁମେ ଏ ଗୃହ କାର୍ଯ୍ୟକୁ ଖାତାରେ ଲେଖିବ